ପୁଣ୍ୟତା ପ୍ରଦାନ କରିବେ ମହାପ୍ରଭୁ ଯେତେବେଳେ ଆସି ବିରାଜମାନ କରିବେ। କାହିଁକିନା ଆମେ ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ଅପେକ୍ଷାରତ ଅଛନ୍ତି କାଳିଆ ସାଆନ୍ତ କେତେବେଳେ ରଥାରୂଢ଼ ହେବେ, କାହିଁକିନା ସେପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛି ବଡ଼ଦାଣ୍ଡରେ, ସେପଟେ ରଥ ତ୍ରୟରେ ମଧ୍ୟ ସାରଥୀମାନେ ଅପେକ୍ଷା କରିଛନ୍ତି ଯେ କାଳିଆ ସାଆନ୍ତ କେତେବେଳେ ଏଠି ବିରାଜମାନ କରିବେ ରଥରେ, ଏବଂ ପାର୍ଶ୍ୱ ଦେବାଦେବୀ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଇଏ ହେଉଛି ଗୋଟେ ମାନବ ସଭ୍ୟତାର ଲୀଳାର ଇଏ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ। ଏବଂ ଯାହାକୁ ନେଇକି ମଧ୍ୟ ଆମେ କହୁଥିଲେ ଯେ ସମସ୍ତେ ଏଠି ଗୋଟେ ପରିବାରବାଦକୁ ନେଇକି ଏଠି ମହାପ୍ରଭୁଙ୍କର ସମସ୍ତ ଲୀଳା ହେଉଛି। କାହିଁକିନା ଇଏ ଗୋଟେ ଚାରିଧାମର ଅନ୍ୟତମ ଧାମ ରହିଛି, ଇଏ କ୍ଷେତ୍ର ଗୋଟେ ଅନ୍ୟତମ କ୍ଷେତ୍ର ରହିଛି, ଇଏ କ୍ଷେତ୍ର ଶଙ୍ଖ କ୍ଷେତ୍ର ରହିଛି, ଏବଂ ଯାହାକୁ ନେଇକି ଆଜି ସମସ୍ତେ ଗର୍ବ ଅନୁଭବ କରନ୍ତି। ଶଙ୍ଖ କ୍ଷେତ୍ର ଅନୁଭବ କରେ ଗର୍ବ, ସେପଟେ ଯିଏ ପାଦ ଦେଇଥାଏ ଏ ମାଟିରେ ଯିଏ ପାଦ ଦେଇଥାଏ ସିଏ ମଧ୍ୟ ଗର୍ବ ଅନୁଭବ କରେ, ଏବଂ ଦେବତାମାନେ ମଧ୍ୟ ଆଜି ଗର୍ବ ଅନୁଭବ କରନ୍ତି ଏଇ ଶଙ୍ଖ କ୍ଷେତ୍ରକୁ ନେଇକି। କାହିଁକିନା ଯେଉଁଠି ବିଶ୍ୱ ନିୟନ୍ତା ବିରାଜମାନ କରିଛନ୍ତି ସେଠି ସମସ୍ତେ ମଧ୍ୟ ଏଠି ଆଜି ଗର୍ବ ଅନୁଭବ କରନ୍ତି। ଆଉ ଆଜି ବିଶ୍ୱ ନିୟନ୍ତାଙ୍କର ଆଜି ପତିତ ପାବନ ଯାତ୍ରା, ଏବଂ ୟାକୁ କୁହାଯାଏ ଦକ୍ଷିଣାୟନ ଯାତ୍ରା କୁହାଯାଏ, କାହିଁକିନା ପତିତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆଜି ବଡ଼ଦାଣ୍ଡକୁ ଓହ୍ଲେଇକି ଆସିବେ, ଏବଂ ଯାହାକୁ ନେଇକି ସମସ୍ତେ ପ୍ରସ୍ତୁତ ହେଲେଣି। ଏ ଯେଉଁ ପତିତ ପାବନ ଯାତ୍ରା ରହିଛି, କ'ଣ ଏହାର ବିଶେଷତ୍ୱ କ'ଣ ରହିଛି?
ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ମହାପ୍ରଭୁ ଏଇ ଯେଉଁ ଦିବ୍ୟ ଦାଣ୍ଡରେ, ଦିବ୍ୟ ଦାଣ୍ଡର ବଡ଼ ଦାଣ୍ଡର ବକ୍ଷକୁ ବିଦାରଣ କରି ବିପୁଳ ଜନତାର ସହିତ ବିପୁଳ ଜନତାଙ୍କର ଅଭିବାଦନକୁ ଗ୍ରହଣ କରି ମହାପ୍ରଭୁ ବଡ଼ ଦାଣ୍ଡରେ ପାଦ ଦେଇଥାନ୍ତି, ଏଇ ବଡ଼ ଦାଣ୍ଡ ଧନ୍ୟ ହୋଇଯାଇଥାନ୍ତି। ଏବଂ ଇଏ ଯେଉଁ ମାଟି ଅଛନ୍ତି, ଏଇ ମାଟି ମଧ୍ୟ ଧନ୍ୟ ହୋଇଯାଇଥାନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ସାମ୍ୟବାଦର ଦେବତା। ଆପଣ ସମସ୍ତଙ୍କୁ ମହାପ୍ରଭୁ ଏଠି ସମସ୍ତ ସେବକଙ୍କର ମଧ୍ୟ ଆପଣ ଦେଖୁଛନ୍ତି ପ୍ରାଧାନ୍ୟତା ରହିଛନ୍ତି। ଯେଉଁ ସେବକ ହୁଅନ୍ତୁ, ଯେପରି ସେବକ ହୁଅନ୍ତୁ, ଭିତର ଛୋଟ ଆରମ୍ଭ କରି ମହାନାୟକ ପର୍ଯ୍ୟନ୍ତ ଇଏ ସମସ୍ତ ସେବକଙ୍କର ମଧ୍ୟ ପ୍ରାଧାନ୍ୟତା ରହିଯାଇଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ସାମ୍ୟବାଦର ଦେବତା। ତେଣୁ ସମସ୍ତ ସେବକଙ୍କ ସହିତ ଯେଉଁ ଜନତା ଅଛନ୍ତି ସମସ୍ତଙ୍କୁ ଏଇଠୁ ମହାପ୍ରଭୁ ସମସ୍ତଙ୍କର ପ୍ରାଧାନ୍ୟତା ରହିଛି। ତେଣୁ ମହାପ୍ରଭୁ ହେଉଛନ୍ତି ବଡ଼ ବଡ଼ ଦେବତା, କୋଟି ଓଡ଼ିଆର ମଉଡ଼ମଣି, 4 କୋଟି ଓଡ଼ିଆଙ୍କର ପ୍ରାଣ ନେତ୍ର, ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ। ତେଣୁ ଏଇ ପ୍ରାଣ କେନ୍ଦ୍ର ସ୍ୱତନ୍ତ୍ର ଭାବରେ ଆଜି ଏଇ ଯେଉଁ ପୁରୀର ଏଇ ଶଙ୍ଖକ୍ଷେତ୍ରର ମାଟିକୁ ଆଜି ପବିତ୍ର କରିବା ପାଇଁ ଏଇ ଦକ୍ଷିଣାୟନ ଯାତ୍ରା କରିବେ। ଆଉ ଦକ୍ଷିଣାୟନ ଯାତ୍ରା ଯେତେବେଳେ ହେବ, ମହାପ୍ରଭୁଙ୍କୁ ଯିଏ ସ୍ତୁତି କରନ୍ତି ସେହି ସମୟରେ ସିଏ ସାକ୍ଷାତ ବ୍ରହ୍ମକୁ ପ୍ରାପ୍ତ ହୋଇଥାନ୍ତି, ସାକ୍ଷାତ ବ୍ରହ୍ମ ଦେବତା ହେଇଯାଇଥାନ୍ତି। ତେଣୁ ଇଏ ଦାରୁ ଦେବତା ଦାରବୀ ତନୁ ଧାରଣ କରି ମହାପ୍ରଭୁ ସୁନ୍ଦର ଭାବରେ ମାନବୀୟ ଲୀଳାକୁ ଆଚରଣ କରି ସୁନ୍ଦର ଭାବରେ ଏଇ ଦିବ୍ୟ ଯାତ୍ରାକୁ ଅନୁଷ୍ଠିତ କରିବେ। ଏପଟରେ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ରଥତ୍ରୟ ଅଛନ୍ତି, ଏଇ ରଥତ୍ରୟରେ ସୁନ୍ଦର ଭାବରେ ଇଏ ଯେଉଁ ଚନ୍ଦ୍ରାତପ ଅଛନ୍ତି, ଇଏ ଇନ୍ଦ୍ର ପ୍ରସ୍ତ ବୋଲି କୁହାଯାଆନ୍ତି। ଇଏ ଯେଉଁ ଚାନ୍ଦୁଆ ଅଛନ୍ତି, ଇଏ ମଧ୍ୟ ଅପେକ୍ଷା କରି ରହିଛନ୍ତି, ହେ ମହାପ୍ରଭୁ କେତେବେଳେ ଆପଣ ଆସିବେ, ଆପଣଙ୍କୁ ମୁଁ ଶୀତଳତା ପ୍ରଦାନ କରିବି। ମହାପ୍ରଭୁ କହୁଛନ୍ତି, ହେ ରେ ଚାନ୍ଦୁଆ, ମୋର ଗୋଟିଏ ନେତ୍ର ହେଉଛନ୍ତି ଚନ୍ଦ୍ର, ଆଉ ଗୋଟିଏ ହେଉଛନ୍ତି ସୂର୍ଯ୍ୟ। ତେଣୁ ଇଏ ଯେଉଁ ଶୀତଳତା, ଇଏ ସାକ୍ଷାତ ବ୍ରହ୍ମମୟ ଶୀତଳତାକୁ ପ୍ରଦାନ କରିବେ ଚାନ୍ଦୁଆ। ତେଣୁ ଆଜି
ନିଶ୍ଚିତ ପକ୍ଷେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ମୋ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି, ପ୍ରତିକ୍ରିୟା ନେବା। ଏ ଯେଉଁ ପତିତ ପାବନ ଯାତ୍ରାରେ ସାଧୁସନ୍ଥ ମଧ୍ୟ ସାମିଲ, ଏବଂ ଇଏ ଯେଉଁ ମହାପ୍ରଭୁଙ୍କର ଏ ଯେଉଁ ଲୀଳା ଦେଖିବା ପାଇଁ କୋଟି କୋଟି କାହିଁ କେଉଁଆଡ଼ୁ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଥାଏ ବଡ଼ଦାଣ୍ଡକୁ। ଆଜି ଏ ବଡ଼ଦାଣ୍ଡ ମଧ୍ୟ ପବିତ୍ର ହୋଇଛି, ଏ ନେତ୍ର ମଧ୍ୟ ଆଜି ପବିତ୍ର ହୁଏ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ते ନମଃ। प्रतिवर्ष के भांति जगन्नाथ बलभद्र सुभद्रा की रथ यात्रा और श्री क्षेत्र है जगन्नाथ जी का, श्री जगन्नाथ के श्री क्षेत्र है नीलांचल जो है उड़ीसा के जो है जगन्नाथ पूरे धाम के जगन्नाथ धाम पुरी, इसमें जो रथ यात्रा हर साल प्रति इस साल भी रथ की यात्रा शुरू होने जा रहा है, जिसमें ब्रह्म साक्षात्कार से जो है जगन्नाथ बलभद्रा सुभद्रा के तीनों रथ, त्रिरथ रथ जो देख रहे हैं, इसमें रथ में यात्रा करेंगे। और साधु संत लोग भी आगमन हो चुका है कि जिसमें